ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜସ୍ୱ ବିଭାଗର ଡେପୁଟି କଲେକ୍ଟର ଭାବେ କାର୍ଯ୍ୟ କରୁଥିବା ଚିତ୍ତରଞ୍ଜନ ପାଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କ କାର୍ଯ୍ୟାଳୟ ସମେତ ରାଜ୍ୟର 9ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି।
ଓ ମାନେ ଲେଫ୍ଟ ସାଇଡରେ ତାଙ୍କର ଖୋଲା ଅଛି।
ଏ ସମସ୍ତେ ଗୋଟେ ପଟକୁ ଆସ ଭାରି। ଗୋଟେ ପଟକୁ ଆସ।
ଯାହାକି ଭୁବନେଶ୍ୱରର ମଞ୍ଚେଶ୍ୱର, ଚନ୍ଦକା, ସୋନପୁର, ବାଲେଶ୍ୱର ସହର ସୁନଟରେ ଥିବା ଦୁଇଟି ଫ୍ଲାଟ୍ ଓ ତାଙ୍କ ପୈତୃକ ଗ୍ରାମ ବାଲେଶ୍ୱର ଜିଲ୍ଲା ବାଲିଆପାଳର ନଈଘାଟିରେ ଚଢ଼ାଉ ଜାରି ରହିଛି।
ରାଇଟ୍ ସାଇଡଟା ଲାଇଟ୍ ନାଇଁ, ରାଇଟ୍ ସାଇଡଟା ବନ୍ଦ ଅଛି, ଲେଫ୍ଟ ସାଇଡଟା ଖୋଲା ଅଛି।
ତେବେ ଏପର୍ଯ୍ୟନ୍ତ ତାଙ୍କ ସମ୍ପତ୍ତିର ସଠିକ୍ ଆକଳନ ସରିନଥିବା ବେଳେ ପ୍ରାରମ୍ଭିକ ସୂଚନାରୁ ସେ ବିପୁଳ ପରିମାଣରେ ସମ୍ପତ୍ତି ଠୁଳ କରିଥିବା ସୂଚନା ମିଳୁଛି। ସେପଟେ ଏହି ଭିଜିଲାନ୍ସ ରେଡ୍ରେ 2 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ରହିଛନ୍ତି। ତେବେ ଚଢ଼ାଉ ଶେଷ ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନା, ଗାଡ଼ିଟା ନେଉଛି। ମୁଁ ଯିଏ ବିଶ୍ୱାସ କରୁଛି ମରିବ।
ସାକ୍ଷୀ ଦି ଜଣ ମାରିଦିଅ।
ମୋର
ନାଇଁ, ମାନେ ମୁଁ ପ୍ରେଜେଣ୍ଟ ରହୁଛି ନା ତମକୁ। ବାବା ନା।
ଗୋଲାପ ବିହାରୀ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ସହ ବାଲେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।